ମୋର୍ ନାଁ ଉଷା ସରାଫ, ଆମର ପଞ୍ଚାୟତ ଧଣ୍ଡାମୁଣ୍ଡା, ଗ୍ରାମ ବାଞ୍ଜିପାଲିରୁ କହୁଛେଁ। ଆମର ଇ ଜାଗାଟା ତାର ମାନେ ବହୁତ ପୁରାତନ ଜାଗାଟିଏ ଆର୍ ଦୀର୍ଘ ତାର ମାନେ ମୋର୍ ଜାନବାରୁ ଦୀର୍ଘ 60 ବର୍ଷ ହେଲାନ ଇନେ ଅଏଲା ତୋଲ ହଉଛେ ଆମର।
ଇହାଦେ ମୁଇଁ ପହଞ୍ଚି ଯାଇଛେଁ ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲି ଗାଁରେ। ତ ଏନ ଦେଖବାକେ ମିଲିଛେ ଯେନ୍ଟାକି କାର୍ତ୍ତିକ ଅଁଳା ନବମୀ ଅଁଳା ତଲ। ତ ଏନ ମା ମନକେ ପଚାରି ବୁଝମା ସେମାନେ କେନ୍ତା ହିସାବେ ପୂଜା କରୁଛନ୍, କେତେ ଦିନ କାଣା ଗାଧୁଛନ୍ ଆଉ କେତେ ବରଷ ହେଲାନ ସେମାନେ କରି ଆସୁଛନ୍। ତ ଇହାଦେ ବୁଝିକିରି ଦେଖମା କେଶର ବରିହା ୟୁଟ୍ୟୁବ ଚ୍ୟାନେଲରେ। ଇହାଦେ ମା ମାନଙ୍କରନୁ ବୁଝମା ପଚରାମା ଯେ ସେମାନେ ଏଇଟା କେତେ ବରଷ ହେଲାନ ଅଁଳା ତଲ ପୂଜାଟା କରି ଆସୁଛନ୍ ଆରୁ କେନ୍ତା କରି କରୁଛନ୍। ତ ପହଲା ତମର ନାଁ ଟିକେ କହିଦିଅ।
ମୋର୍ ନାଁ ବ୍ରଜେଶ୍ୱରୀ ସରାଫ,
ହଁ, ଗାଁଟା?
ଗାଁଟା ବାଞ୍ଜିପାଲି, ପଞ୍ଚାୟତ ଦଣ୍ଡାମୁଣ୍ଡା।
ପଞ୍ଚାୟତ? ଧଣ୍ଡାମୁଣ୍ଡା।
ଦଣ୍ଡାମୁଣ୍ଡା।
ଧଣ୍ଡାମୁଣ୍ଡା। ଯେନ୍ ଅଁଳା ତଲଟା କରୁଛ, ଏଇଟା ତମେ କେତେ ବରଷ ହେଲାନ କରି ଆସୁଛ?
ଏଇଟା ତ ଚାଲିଛି, ପୂର୍ବନୁ ଚାଲିଛି ଯେ ଆମର କରବାର ଇଛନକା କମ ସେ କମ ହେଲାନ 12-14 ବରଷ।
ହଁ।
ଆମର ଗାଧବାରଟା ଖାଲି, ବୁଢ଼ୀ ମାନଙ୍କରଟା
ତ ତାକର ଗାଧବାରଟା ହେଇଯାଉଛେ 12-13 ବରଷ ହେଇଗଲାନ।
ଆମର ମୂଳରୁ ଚାଲିଛି ନା, ପୂର୍ବନୁ ଚାଲିଛି।
ତ ଏଇଟା ଏଇ ମାସଟେ ଯେନ୍ କାର୍ତ୍ତିକ ମାସ ହେଇଛେ ଏଇଟା, ତ ଏଇ ମାସେ ତମେ ଏଇଟା କେତେ ଦିନ ଗାଧୁଛ ଏଇଟା ଏ ମାସରେ?
ପୁରା ମାସେ ହେଲା। ମୋର୍ ନାଁ ଉଷା ସରାଫ, ଆମର ପଞ୍ଚାୟତ ଧଣ୍ଡାମୁଣ୍ଡା, ଗ୍ରାମ ବାଞ୍ଜିପାଲିରୁ କହୁଛେଁ। ଆମର ଇ ଜାଗାଟା ତାର ମାନେ ବହୁତ ପୁରାତନ ଜାଗାଟିଏ ଆର୍ ଦୀର୍ଘ ତାର ମାନେ ମୋର୍ ଜାନବାରୁ ଦୀର୍ଘ 60 ବର୍ଷ ହେଲାନ ଇନେ ଅଏଲା ତୋଲ ହଉଛେ। ଆମର ଶାଶ ଶ୍ୱଶୁର ତାର ଆଗରୁ କରୁଛନ୍ ଇ ଜାଗାରେ, ଆଉ ଆଜି ତକ ଆମେ ସେ ତାକେ ଆମେ ତାର ମାନେ ସଜେଇ ରଖିଛୁ। ଆର୍ ଇ ଜାଗାରେ ଏକା ଅଏଲା ତୋଲ କରି କରି ସମସ୍ତେ ଏକାଠି ହେଇକରି ଖାଉଛୁ ପିଉଛୁ। ଦୀର୍ ମାସେ ହେଲାନ ଆମେ 4 ବଜେ ରାତିରୁ ଯାଉଛୁ ଗାଧି, ଆସିକରି ସବୁ ଜାଗାରେ ପୂଜା ପାଠ କରି କରି ଇନ ଆମର ସେ ଗୁଡ଼ିନ କାଲକା ବୁଡ଼ିନ ପଥେଇ ଦୁର୍ଗାନ ସବୁନେ ପୂଜା ପାଠ କରି କରି ଆମେ ବହୁତ ସୁନ୍ଦର ଭାବେ ଇ ଅଏଲା ତଲକେ ସୁଚାରୁ ରୂପରେ ଆମେ ଚଲେଇ ଦଉସୁଁ। କୌଣସି ବାଧାବିଘ୍ନ ଆସେନି। ସମସ୍ତେ ଏକାଠି ହେଇକରି ଏକଜୁଟ ହେଇକରି ଆମେ ସବୁ ଗୁଟେ କାମ କରି କରି ଭଲ କରି ଖାଏସୁ, ରନ୍ଧା ବଢା କରସୁଁ।
ତ ଏ ଗୋଟେ ଦିନଟା ଏଟା କେନ୍ତା କରି ଟାଇମ୍ କଟାବେ ଏଇଟା?
ଆଜି ଆମେ ଏବେ ଇନ ବ୍ରାହ୍ମଣ ଆସିବେ, ତାପରେ ଆମର ଯାହା କିଛି ପୁରାଣ ଗାଇବେ ଆଉ ଅଧେ ଅଧେ ରଖିଦେଇଥିମୁ। ତାପରେ କାଲି ସେ ପୁରାଣକେ ଆମେ ଶେଷ କରମୁ। ତାପରେ ଇନ ଭୋଗ ଲାଗବା, ତାପରେ ଗାଁର ସମସ୍ତେ କେ କୋଟୁଆଲ ଆଜ୍ଞା ଡାକବେ ଆର୍ ସମସ୍ତେ ଆସିକରି ଇନ ଭୋଜି ଖାଇମୁ। ତାପରେ ଯାଇକରି ଆମର ଜଗନ୍ନାଥ ମନ୍ଦିରେ ଉଜାଗର ରହିମୁ।
ତ ଇହାଦେ ଯେନ୍ ଏ ପୂଜାଟା କରୁଛ, ଏଇଟା କେତେବେଲେ ତମର ପୂଜାଟା ଇନଟେ ଇହାଦେ ବର୍ତ୍ତମାନ ଏଟା କେତେବେଲେ ତକ ଚଲବା ଇହାଦେ ଏଟା?
ଇହାଦେ ବର୍ତ୍ତମାନ ନାଇଁ, 3 ବଜେନୁ ଆରମ୍ଭ ହେବା ଯେ ଆମର ପୂଜାଟା ଲଗଭଗ 5 ବଜିଯିବା।
ଏଇନୁ 2 ବଜେନୁ ଆରମ୍ଭ ହେବା।
5 ବଜେନୁ ସେନୁ ସାଡ଼କେ।
5 ବଜେନୁ ସିଆଡ଼େ ଜଗନ୍ନାଥ ମନ୍ଦିର ଯିମୁ, ଜଗନ୍ନାଥ ମନ୍ଦିରରେ ଉଜାଗର ରହିମୁ। ସେନ ସନ୍ଧ୍ୟା ଆଳତି ଦେଇକରି
ସେନୁ ଉଜାଗର ଯେନ୍ ରହିବ ବେଲବୁଡ଼ାନ ସକାଳ ପାତକ ନିଶୋଇକରି ପୁରା ବସି ଚେତି ରହିକରି ତାର ରହିବ।
ବସି ଚେତି କରି ଭାଗବତ କରି କରି ରହିମୁ। ତାପରେ ସକାଳୁ ଆର ଦିନ କାଲି ପୂର୍ଣ୍ଣାହୁତି ସଲତା ଉହଲେ ଯିମୁ। ତାପରେ ସଲତା ଉହଲେ ଆସିକରି ଫେର ନିଜର ନିଜର ଘରେ ନିଜେ ନିଜେ ଯିମୁ।
ବୋଲେ ଅଁଲା ତଲଟା ଯେନ୍ ହଉଛେ ଏଇଟା ଅଁଳା ନବମୀ, ଏଇଟା ଲାଷ୍ଟ ଦିନ ନବମୀ ଚତୁର୍ଦଶୀ, ଅଁଳା ଚତୁର୍ଦଶୀ, ଅଁଳା ନବମୀ ବି ଯେନ୍ଟା ଅଁଳା ତଳ ପୂଜା କରାହେସି, ଆଜି ତ ସେଟା କରାହେସିନି।
ଅଁଲା ନବମୀ ନେଇ, ଏଇଟା ଚତୁର୍ଦ୍ଦଶୀ।
କାଲକା ତ ହଉଛେ ସେନା ଆମର ଡଙ୍ଗା ଉହଲା ଓହଲି ଯେନ୍ଟା କିଛି। ତ ଏଇଟା କାଲ ଜାନି ତମର ପୂଜାଟା ସରବା ଏଇଟା।
କାଲ ସରବା। ତାରପରେ ତାର ଆର ଦିନ ତ୍ରିଜଟା ଉହଲାମୁ।
ତାମାନେ ଏଇଟା ତମର ପୂଜା, ଏ ପୂଜାଟା ତମକେ ମାସେ କରାର ପଡୁଛି ତାହେଲେ।
ହଁ, ମାସେ କରବା ଲାଗି ପଡୁଛେ।
ଆଉ ଗୋଟେ ମାକେ ଏନ୍ତା ପଚରିରେ ବୁଝମା, ସେମାନେ କାଣା କାଣା କହିବେ ସେଟା ଆମେ ଜାଣିପାରମା। ତମର ନାଁଟା ଟିକେ କହିଦିଅ।
ମୋର୍ ନାଁ ଜାମା ବରିହା।
ଆଉ ଗାଁ?
ଗାଁ ବାଞ୍ଜିପାଲି, ପଞ୍ଚାୟତ ଧଣ୍ଡାମୁଣ୍ଡା, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ତମେ ଯେନ୍ ପୂଜାଟା କରୁଛ, ପୂଜାରେ ତମର ଫଳମୂଳ ଯେତେ କିଛି ଯାହା ଫୁଲ ପାଣି ଲାଗେ ସେଟା ତମେ କାଣା କାଣା ନେଇକରି ପୂଜାଟା କରସ?
ପହେଲା ମହାଦେବ ଏନ୍ତା ଲିଙ୍ଗ ଥାପସୁଁ, ସେଟା ନେସୁଁ ବାଲୁକା ଲିଙ୍ଗ ଥାପସୁଁ, ବେଲ୍ କାଢ଼ି କରି ଗାଧି କରି ତେହେରୁ। ତାପରେ ସେଟା ସବୁ ଯେତେ ଫଳ ମୂଳ ତମର ଏନ୍ତା ବେଲ୍ ପତର ସବୁ ପତର ଏନ୍ତା ହେଟା କରି କରି ପୂଜା କରସୁଁ। ଆରୁ ହେଟା କରି କରି ପାଏନ୍ ଛଡ଼ାସୁଁ, ଫଲ୍ ମୂଲ୍ ନେଇଥିସୁଁ, ଯେନ୍ ଯାହାର ହାତେ ଯେନ୍ଟା ଜୁଲ୍ଲା ସମସ୍ତେ ନେଇଥିସୁଁ। ଆର୍ ସେଟାକେ ହଏ ହେନ୍ତା ସବୁକେ ମହାପୁରୁକେ ହେଟା କରସୁଁ, ଦୁଲି ଦୁଲାସୁଁ, ବେଢ଼ା ବୁଲସୁଁ, ସୂର୍ଯ୍ୟ ଆଳତି ଦେସୁଁ, ସବୁକେ ହେଟା କରସୁଁ ଆରୁ ହେଟା କରସୁଁ ଆମେ।
ସେମାନଙ୍କୁ ଦୁଲି ଦୁଲାସୁଁ, ଦୁଲି ଦୁଲାସୁଁ, ବେଢ଼ା ବୋଲସୁଁ, ସୂର୍ଯ୍ୟ ଆଳତି ଦେସୁଁ, ସୂର୍ଯ୍ୟ ଅର୍ଘ୍ୟ ଦେସୁଁ, ସୂର୍ଯ୍ୟ ଅର୍ଘ୍ୟ ଦେସୁଁ ସୂର୍ଯ୍ୟଙ୍କୁ, ତାପରେ ସମସ୍ତ ଦେବାଦେବୀଙ୍କୁ ଅର୍ଘ୍ୟ ଦେସୁଁ, ଆଉ ଶିବ ସ୍ତୁତି କରସୁଁ, ବିଷ୍ଣୁ ସ୍ତୁତି କରସୁଁ, ପୁଷ୍ପାଞ୍ଜଳି କରସୁଁ, ନୈବେଦ୍ୟ ଦେସୁଁ। ତାପରେ ସବୁ ସାରି କରି ସମସ୍ତେ ଗିନି ମୁର୍ଦୁଙ୍ଗ ସାଙ୍ଗେ ଆମେ ତାରପରେ ଯେନ୍ତେ ଆମର ଦେବାଳୟ ଅଛନ୍, ଶିବାଳୟ ଅଛନ୍, ଆମର ବାଞ୍ଜିପାଲିରେ ସବୁ ଘାଇ ଘାଇ ଯାଇକରି।
ଗିନି ବଜି ବଜେଇ କରି ଗାଁର ପିଲାମାନେ ବି ଯେତେ କୀର୍ତ୍ତନ ପାତି ଧରିକରି ପିଲାମାନେ ବି ସବୁ ଆଏସନ୍ ଗାସନ୍। ବାଞ୍ଜିପାଲିର ସବେ ପିଲାମାନେ ବି ଆଏସନ୍।
ଆଉ କାଲି ଆମେ ତୁଳସୀ ବିହା କରିଥିଲୁ। ଏଇ ଦ୍ୱାଦଶୀ ଦିନ ଆମେ ତୁଳସୀ ବିହା କରିଥିଲୁ। ସେଥିରେ ଦୁଇଟା ମା ଯୋଗଦାନ ଦେଇଥିଲୁ। ଗୋଟେ ପୁଅର ମା ହେଇଥିଲୁ ଆଉ ଗୋଟେ ଝିଅର ମା ହେଇଥିଲୁ। ଆଉ ସେଟାକେ ନେଇକରି ଆମର ଗାଁର ସବୁ ବଜରଙ୍ଗ ଦଳ ବହୁତ ସହଯୋଗ କରିକରି ଗାଜେ ବାଜେ କେ ସାଥ ତାର ମାନେ ଗାଁରେ ବୁଲଲୁ ଆରୁ ବିହାକେ ସମାପନ କଲୁ। ବିହାରେ ଅନ୍ନଛତ୍ର ବି କରିଥିଲୁ। ବହୁତ ସୁନ୍ଦର, ବହୁତ ସୁଚାରୁ ରୂପେ ଆମର ସେ ଅନ୍ନଛତ୍ର ବି ହେଲା। ଆଉ ଗାଁରେ ଯେନ୍ ବୁଲଲୁ ବି କୌଣସି ବାଧା ବିଘ୍ନ ହୋଇନି। ବହୁତ ସୁନ୍ଦର, ବହୁତ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଆମର ତୁଳସୀ ବିହାଟା ସମାପନ ହେଲା। ଆରୁ ଆଜି ସେ ତୁଳସୀ ମା କେ और ଭଗବାନ ବିଷ୍ଣୁ କି ଶାଲିଗ୍ରାମ ମହାପ୍ରଭୁ କେ ଯିଏ ପୁଅର ମା ହେଇଥିଲେ ଉଷା ସରାଫ ଆର୍ ଝିଅର ମା ହେଇଥିଲେ ସଞ୍ଜୁ ବାଗ, ତାଙ୍କ ଉଷା ସରାଫ ଘରକେ ଆଜକା ସେ ପୁଅ ବୋହୂକେ ନେଇକରି ସମସ୍ତେ ଗାଁର ସମସ୍ତେ ନେଇକରି ତାଙ୍କର ଘରେ ରଖିଦେଲେ।
ତାକର ଘରକେ ଆନି କାଲି ଆନି
ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇକରି ତାଙ୍କର ଘରୁ ବହୁତ ସୁନ୍ଦର ହିସାବରେ ଗଲେ। ଆରୁ ସେ ଉଷା ସରାଫ ମୁଇଁ ପୁଅର ମା ହେଇଥିଲି। ଆରୁ ମତେ ଭଗବାନ ସୁଯୋଗ ଦେଇଥିଲେ ଯେ ମତେ ପୁଅର ମା କରିଥିଲେ ଆଉ ବହୁତ ସୁନ୍ଦର ହିସାବରେ ସବୁ ଜିନିଷଟା ହେଲା।
ସଂଯୁକ୍ତା।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନେ ଭାଇ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନେ ଭାଇ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନେ ଭାଇ ନାହିଁ ପ୍ରତିକାର।
ଇଆଡ଼େ ଦେଖିପାରୁଥିବେ, ରନ୍ଧାର ବଢ଼ା ବ୍ୟବସ୍ଥା ବି ସବୁ କରାହେଇଛି, ଯେନ୍ଟାକି ଇନ ପୂଜା ପାଠ କରି ସାରିଲେ ସବେ ମିଶିକିରି ବସିକିରି ଖାଇକରି ଯିବେ। ତ ଭାଇମାନେ ବି ସମସ୍ତେ ଏଠି ଗଦା ହେଇକିରି ଅଛନ୍। ଇହାଦେ ଗୋଟେ ଭାଇକେ ପଚରାମା, ଯେନ୍ଟାକି ଅଁଲା କାର୍ତିକ ଚତୁର୍ଦଶୀ ଯେନ୍ଟା ଚାଲିଛି, ଅଁଲା ନବମୀ ଚାଲିଛେ, ସେଟା କେତେ ବର୍ଷ ହେଲାନ କରି ହଉଛନ୍ ଆର୍ କାଣା କରୁଛନ୍ ଆର୍ କେନ୍ତା କରୁଛନ୍ ସେଟା ବୁଝମା। ହଁ, ପହଲା ତମ ନାଁଟା କହ ତ।
ମୋ ନାଁ ହଉଛି ଶିବନାରାୟଣ ରଣା, ଗାଁ ବାଞ୍ଜିପାଲି, ପୋଷ୍ଟ ଧଣ୍ଡାମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ଇ ଯେନ୍ କାର୍ତିକ ଚତୁର୍ଦଶୀ କରାହଉଛି ଅଁଲା ନବମୀଟା, ଏଟା କେତେ ବର୍ଷ ହେଲାନ କରି ଆସୁଛନ୍?
ହଁ, ଏଟା ତ ଆକ୍ଚୁଆଲି ଆମେ ନି ଜାନୁ କେତେ ବର୍ଷ ହଉଛି ଏଇଟା ଯେ।
ତୁମ କହ।
ମତେ ହେଇଗଲାନ 49 ବରଷ, କିନ୍ତୁ ମୁଇଁ ବି ନାଇଁ ଜାନବାର୍। ଯେନ୍ ଦିନ ଆମେ ଛୋଟ ବେଲୁ ଯେନ୍ ଦିନ ଜାନିଛେଁ, ସେଦିନ ଆମର ଇନ ଏଖା ହେସି। ପ୍ରାୟ ଆଗ ମୋର ଜାନବାର ହିସାବରେ ଗୋଟେ ଜାଗାରେ, ଗାଁଟେ ଜାଗାରେ ଆମର ସବୁ ଅଏଁଲା ନବମୀ ପାଳନ କରାହଉଥିଲା। ଆଉ ଏବେ ଏଇଟା କିଛି ବର୍ଷ ହେଲା ଯେନ୍ତା ଟିକେ ଜହ ଲୋକ ସଂଖ୍ୟା ହେବାର ଦ୍ୱାରା ଦୁଇ ତିନି ଜାଗାରେ ପଡ଼ା ପଡ଼ା ହିସାବରେ ଭାଗ ହେଇକରି କିଛି ଜାଗାରେ ପାଳନ ହଉଛି।
ତମର ଗାଁରେ ଇହାଦେ କେତେଟା ପଡ଼ାରେ କରାହଉଛି?
ଆମର୍ ଗାଁରେ ତିନି ଜାଗା, ଚାରି, ଏକ, ଦୁଇ, ତିନି ଜାଗାରେ ହଉଛି। ହଁ, ଚାରି ଜାଗାରେ, ଚାରିଟା ଜାଗା ହଉଛି।
ଏଇଟା କେନ୍ ପଡ଼ାରେ କରାହଉଛି ଏଇଟା?
ଏଟା ଆମର୍ ଓଡ଼ିଆ ପଡ଼ା ଆଉ ତାପରେ କାଲି ମନ୍ଦିର ଛକ ବୋଲିକରି କୁହାହେସି, ଯେନ୍ଟା କି ଗୋଟେ ପଡ଼ା ଆମେ
ହନୁମାନ ପଡା ଆର କାଲି ପଡା।
ବୋଲେ ଆମେ ଏଇଟା ବାଞ୍ଜିପାଲି ଆମର ଯେନ୍ ବସ୍ତି ଅଛି, ବସ୍ତିର ତାମାନେ 50% ତାମାନେ ଆମେ ଇଆଡ଼େ ଗୋଟେ ଜାଗାରେ ପାଳନ କରସୁଁ।
ଇଆଡ଼େ ଅଛୁ ଇଆଡ଼େ ଅଛୁ।
ବାକି ଯେନ୍ 50% ଅଛନ୍, ସେମାନେ ତିନିଟା ଜାଗାରେ, ଦୁଇ ଜାଗା ତିନି ଜାଗା କହିକରି କରସନ୍ ସେମାନେ।
ଇଆଡ଼େ।
ଆଜ ଅଲା ଏଇ ଯେନ୍ ପୂଜାଟା କରାଯାଏ, ଏଥିର ଲାଗି ବ୍ୟବସ୍ଥା କାଣା କରିଛ?
ବ୍ୟବସ୍ଥା ବେଲେ ଏହା ତ ଅଁଳା ନବମୀ ଲାଷ୍ଟ ପୂଜା ଏହା ହେବା। ପୂଜା ହେଲା ପରେ ଆମେ ଯେନ୍ ପ୍ରସାଦ ବାବଦ ନେଇକରି ଆମର ଭାତ ବନିଛେ, ଡାଲମା ବନିଛେ, ଶାଗ ବନିଛେ।
ସବୁ ଖାନା ପିନା ଦିଆଯିବା।
ହଁ,
କ୍ଷୀରି ପୁରା ବନିଛେ ଏନ୍ତା।
ଏଥିରେ କାଣା କାଣା ଖାନା ବନେଇଛ?
ଖିରି ଖୁରା ଡାଲ ଅଛେ, ଭାତ ଅଛେ।
ଖାନା ଭାତ, ଡାଲମା, କ୍ଷୀରି ଆଉ ଶାଗ।
ଆମର ପାଇଁ ସମାନ ଦେଖୁଛୁ।
ଅନ୍ନ ଛତ୍ର ଖୋଲା ଯିବା, ଏଟା ଯିଏ ହେଲା ତାହାକେ ଦିଆଯିବା।
ସେଟା ସବକ ଲାଗି ତାମାନେ ଏଟା ପ୍ରସାଦ ହେ।
ହଁ, ପ୍ରସାଦ ସମସ୍ତେ
ଏଟା ପ୍ରସାଦ
ପ୍ରସାଦ ଏଟା।
ଆମେ ଗାଁଟେ ଯାକେ ସମସ୍ତଙ୍କୁ ଡାକସୁଁ।
ସମସ୍ତେ
ତାପରେ ରୋଡରେ ଆମର ଏଟା ରୋଡ ତରେ ହଉଛେ, ଏଟା ବାଞ୍ଜିପାଲିରୁ ମଟିଆହଟା ଯିବାର ରାସ୍ତା।
ଗାଁ ବାନେ ଯେଠି ଖାଲି।
ଯେତେ ଗଲା ଆଇଲା ଲୋକ ମାନକେ
ଗଲା ଆସିଲା ବେଲକେ ଯେତେ ବି ଲୋକ ଏ ରାସ୍ତାରେ ବସା ଯାଉ, ସମସ୍ତଙ୍କୁ ଆମେ ବସାଇ କରି ଡାକି କରି ପ୍ରସାଦ ଖୁଆସୁଁ।
ଯିବେ ହେଲେ ସବୁକୁ ଦିଆଯିବା, ଦିଆଯିବା,
ସେଟାକେ ପ୍ରସାଦ ହିସାବରେ ସବକେ ଦିଆଯାଏସି।
ହଁ, ଦିଆଯାଏସି।
ଦିଆଯିବା।
ହଁ।
ହଁ, ଠିକ।
ପୁରୁଣା ହେଇନି ପୁରାଣ କାହାଣୀ।
ଭିଡିଓ ଭଲ ଲାଗିଲେ ଲାଇକ୍ଟେ ଦେବେ, ସବସ୍କ୍ରାଇବ୍ ଟେ କରିଦେବେ ଆଉ ସେୟାର ଟେ କରିଦେବେ।